ହାଇ ଫ୍ରେଣ୍ଡ, ସମସ୍ତଙ୍କୁ କଳାହାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ସାରା welcome. ଆଜି ହେଉଛି ରବିବାର ଆଉ ଏବେ ନିକେ 6 ବାଜିଛେ। ଏତେ 6 ବଜେନୁ ନିକେ ଆଜ୍ଞା ଗଲେନ ତାଙ୍କର ଡ୍ୟୁଟି। ଆଜି ଆମର ଭବାନୀପାଟଣାକେ CM ଆସୁଛନ୍, ତ ତାଙ୍କର କିଛି ଡ୍ୟୁଟି ଅଛେ, ତ ସେ ଗଲେନ। ଆଉ ନିକେ ଆଜି ଆମର ବନ୍ଧ ପାଏନ୍ ନିକେ ଶୁଖା ହଉଛି। ପାଏନ୍ ତ ଏମିତି ବି ପୁରା ଶୁଖି ଶୁଖି ଯାଉଛେ, ମାଛ୍ ମାନେ ନେଇ ଛଟପଟ ହେଇଯିବେ କେଁ, ତ ସେଥିର୍ଲାଗି ମାଛ୍ ଧରା ହେବା। କେତେ ବହୁତ ଥର ତ ଜାଲ ପକାଲୁନ, କେତେ ବିକା ହେଲାନ। ତ ଆଜିଟା ଲାଷ୍ଟ। ଏଇଟା ପାଣି ରାତି ସାରା ମଟର ଲଗେଇକରି ସେ ଶୁଖା ହେଇଛେ। ଆର୍ ଏବେ ନିକେ ଏଇଟା ମାଛ୍ ସବୁ ବେଟବେ। ତ ଆଜ୍ଞା କହିଲେ ଜଲ୍ଦି ରେଡ଼ି ହେଇକରି ଯ, ଆର୍ ସେନ ସମସ୍ତେ ମାଛ୍ ବେଟବେ ଆର୍ ଜୁଗିଥିବ ବୋଲିକରି। ଆର୍ ଆମର୍ ପିଲି ବି ଶୁଇଛି ତାଲି, ତାର୍ ସ୍କୁଲ ଖୁଲିଲେ ସେ ସ୍କୁଲ ଯିବା। ଆଉ 2-3 ଦିନ ପରେ ତାର୍ ସ୍କୁଲ ଖୁଲବା। ତାର୍ ସାଙ୍ଗେ ଆର୍ କାଣା କାଣା ଭିଡ଼ିଓ କରିପାରିଛେ ଯେ ଆପଣମାନେ ଦେଖୁନ୍। ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆଉ ଏଇଟା ମୁଇଁ ଚାଲିଲି ବନ୍ଧକେ। ବନ୍ଧ ଦେଖିବେ ତ ସକାଳ ସକାଳ ହେଇଛେ। ଏବେ ଗାଏର କାମ ନା ଚାଲିଛେ, ଆମର ସାନ ବାବୁ କରୁଛନ୍। ଏଇଟା ଆମର ଛୋଟିଆ ଦାମ। ତ ଦେଖୁନ୍, ଗାଈମାନେ ସବୁ ଗାଧଲେନ, ଆଜ୍ଞା ଗୁଧେଇ ଦେଇଛନ୍ ବୋଧେ। ସବୁ ଖର୍ସି ଫିକି କରି ସବୁ ଗାଧଲେନ, ଏବେ ଖାଲି ଗୁରସ୍ ଦୁହା ହେବା। ଆଉ ଏଇଟା ହଉଛି ଆମର କାଲୁ।
ଏବେ ଦେଖିପାରୁଥିବେ, ମୁଇଁ ଖଲାନୁ ବାହାରିକରି ଯାଉଛେ ଆମର୍ ବନ୍ଧ ଆଡ଼କେ। ବନ୍ଧ ଆଡ଼କେ ଯିବା ରାସ୍ତା ବି ଦେଖୁନ୍। ଆର୍ ଏଇଟା ଯେନ୍ ଘାସ ମାନେ ଅଛେ ଯେ ଏଇଟା ଗାଈକେ ଦେବାର୍ ଲାଗି ଜଗା ହେଇଛେ ଘାସ। ଏନ୍ତା ସବୁବେଲେ 12 ମାସ ଇ ବାରିଆଡ଼େ ଏକା ଜଗା ହେସି। ତ ଏଇଟା ପାଇପ୍ ଦେଖୁଥିବେ, ପାଇପ୍ ପୁରା ରାତି ସାରା ମଟର ଲଗା ହେଇଛେ ନିକେ। ଆଉ ଇନର୍ ସେ ଦା ବାବୁ ମାନେ ସମସ୍ତେ ଜୁଗିକି ରହିଥିଲେ, ତେଲ ପକଉଥିଲେ, ଏନ୍ତା କରୁଥିଲେ। ଆଉ ଏଇଟା ବନ୍ଧକେ ଆସିଗଲି ନା। ଦେଖୁନ୍, ବନ୍ଧରେ କେତେ ଜଣ ଅଛନ୍ ଯେ ଏଇଟା ସବୁ ମାଛ ଗୋଟେ ଗୋଟେ କରି ବେଟୁଛନ୍। ଆର୍ ଇନ ମୁଇଁ ବେଟଲା ବେଲେ ନେଇକେ ଦା ଆସିଲେ, ତାପରେ ସାନ ବାବୁ ଆସିଲେ। ଆଉ ଏଇଟା ଇ ନାନୀ ଗୁଟେ ଦେଖୁନ୍, ମଗ ମାନେ କେନ୍ତା ମାଛ ଡେଗୁଛନ୍, କାଦୋ ଭିତରେ ଦେଖା ପାଉଛନ୍ କି ନି ବେଲେ ସବୁ ଏଟା କେନ୍ତା ଟପଟା ବେଟଲା ବେଲେ ହଉଛନ୍ ଯେ ନାନୀ ଏଇଟା ଦୌଡ଼ୁଛନ୍। ଆର୍ ନିକେ ବନ୍ଧ ଆମର୍ କେବେ ଶୁଖା ନି ହେଇତେ, ଇଥର କେନାଲ୍ ପାଣି ନି ଦେଲା ବୋଲିକରି ଶୁଖା ହଉଛେ। ମାଛ୍ ହେଲେ ବି ବଢ଼ି ପାରବେ କି ବୋଲେ ସବୁ ଚୁରାଚୁରି ହେଇଯିବେ, ବହୁତ ପାଏନ୍ ଶୁଖି, ସେଥିର୍ଲାଗି ବୋଲି ଶୁଖା ହେଲା। ଆର୍ ତାପରେ ଫେରିକେ ହଦ୍ରି ଫେରିକେ କାଢ଼ିଦେମୁ ବୋଲୁଛନ୍। ଆର୍ ତାର୍ ଆଗରୁ ଏଇଟା ବନ୍ଧକେ ଯେନ୍ ତିନ୍ ଭାଗ ଯେନ୍ କରା, ତିନ୍ ଭାଗ ବୋଲସିନ, ତିନିଟା ଡୋହରି ନି କରା, ବଡ଼ ହେଲା, ତାପରେ ଦୁଇଟା ସାନ ସାନଟା କଲା, କେନ ଜାଁଳା କାଣା ମାନେ ରଖବାର୍ ଲାଗି ଆମେ କରିଥିଲୁ। ହେ ବେଲକେ ପୁରା ସାଇଜ୍ କରବାର୍ ଲାଗି ଖାଲି ସବୁଆଡ଼େ ବନ୍ଧକେ ଶୁଖା ହେଇଥିଲା। ତାପରେ ଇଟା ବୋଲେ ବନ୍ଧ କୁଲ୍ଲା ଠାରୁ ନେଇକି କେବେ ନା ଶୁଖା ନି ହେଇଥାଇ କି ନି ଏନ୍ତା କରି। ଆର୍ ଆମର୍ ଇନ ଏଥର ଏକା ଫାର୍ଷ୍ଟ ଟାଇମ୍ କେନାଲ୍ ପାଏନ୍ ବନ୍ଦ କରାହେଲା। ଭାରି କେତେ ସୁନ୍ଦର ଲାଗୁଛେ ନା? ସକାଳୁ ସକାଳୁ ତ ଇ ବାହାରକେ ଟିକେ ବୁଲବେ, ବନ୍ଧ ଆଡ଼କେ ଟିକେ, ଖଲା ଆଡ଼କେ ଆସିଲା ପବନ, ଯେନ୍ତା ପବନ ବହୁତ ତ ନି କନ, ଖାଲି ଉଠିକିରି ବାହାରିକିରି ବୁଲି ପାରବାର ଅଛେ ନ। ଆଜ୍ଞାକେ ତ ଏସବୁ ଜିନିଷ୍ ବହୁତ ବଢ଼ିଆ ଲାଗ୍ସି। ସେ ଉଠୁନ୍ ସାର୍ ଗାଈ ଆସିଲା ଠାରୁ ଗାଈକେ ସେବା କରୁଛନ୍। ତ ଦେଖିଲେ ନହେଲେ ସେ 5:30 ବଜେନୁ ବାହାରିଲେ ଆରୁ ବାହାରିଲେ ତାଙ୍କର୍ ଡ୍ୟୁଟିକେ। ଆରୁ 4 ବଜେନୁ ଉଠିକରି ଇ ବନ୍ଧ ଆଡ଼େ ଟିକେ ଆସିଲେ, ଦେଖିଲେ କେତେ ପାଣି ଶୁଖ୍ଲାନ କାଣା। ତାପରେ ଗାଈକେ ଖାଇବାର୍କେ ଦେଲେ, ଗୁଧାଲେ, ସେ ଖର୍ସି ସବୁ ଫିକା ଫୁକି କଲେ। ଆର୍ ଭଲ୍ ଲାଗ୍ସି ଏନ୍ତା ଗାଁ ପରିବେଶ, ଏସବୁ ଜିନିଷ୍ ଏଇଟା ଦେଖବାର୍ ପଡ଼୍ସି, ବାରିଆଡ଼େ ଗାଈ ଖଲା। ଆଉ ଏଇଟା ଦେଖୁନ୍, ମା ଚାରି ଆସିଲେନ। ଆର୍ ଇନ ସାନ ବାବୁ ଅଛନ୍, ବାପା ଅଛନ୍।
ତ ମୁଇଁ ପଲେଇ ଆସିଲି ଆମର୍ ବାରିଆଡ଼କେ, ଉଇଲ୍ ବାରିକେ। କାହିଁ ଲାଗି ସେନ ତ ବାପା ବସିଛନ୍, ଫିର୍ ସାନ ବାବୁ ବସିଛନ୍, ସେମାନେ ତ ଦେଖୁଛନ୍, ମୁଇଁ କାଁ କରବାକେ ରହେମି, ଆଉ ଫିର୍ ଘରର କାମ କର୍ମି ଯାଏସି ବୋଇଲି। ଆଉ ଏଇଟା ବାରିଆଡ଼କେ ଟିକେ ଦେଖେଇଛେ। ଦେଖୁନ୍, ଉଇଲ୍ ମାନେ କେନ୍ତା ହେଇଛେ ଯେ। ଏଟା ଉଇଲ୍ ମାନେ ହେବାର ଅବସ୍ଥାରେ ହେଲାନ, ପୁରା ପ୍ରାୟ 80% ହେଇଗଲାନ। ବାକି ମାଙ୍କଡ଼ ମାନେ ଘାଇକେ କେନ୍ତା କରିଦଉଛନ୍ ଯେଟା ଦେଖୁଥିବେ, ସବୁ ପୁରା ମାଡ଼ି ମୁଡ଼ା ଦେଇଛନ୍। ଆରୁ 7-8 ଦିନ ଗଲେ ସବୁ ଏଇଟା ଘିଚି ଦେବିନ। ଆଉ ସିଆଡ଼େ ଫେର୍ ନିକେ ବାଇଗଣକେ ଫେର୍ କଟା ହେଇଛେ, ଫେର୍ ବାଇଗଣ ଫଲବା ବୋଲେ। ଟମାଟର ତ ଗୋଟେ ଗୋଟେ ଫଲୁଛେ। ହେଟା ଆଙ୍କି ଜଗିଛି ଖଡ଼ା, ଚେଁ ଶାଗ୍, ଖଡ଼ା ତ ଆମେ ଖାଉଛୁ ଆରୁ।
ତ ଦେଖୁନ୍, ମୁଇଁ ବାରିଆଡ଼େ ଏନ ବୁଲୁଥିଲା ଟାଇମ୍ରେ ଏଇଟା ଇଦା ଆସିଗଲେ। ଏଇ ଟାଇମ୍କେ ଏକା ଆଏସନ୍। ଯେନ୍ ଟାଇମ୍କେ ଗାଈ ଧୁଇବେ ନିକେ, ସେ ଟାଇମ୍କେ ସବୁଦିନ ଧୁଇଲେ ଏକା ଗୁରଷ୍ଟ ହିସାବେ ଦେସି ନା। ତ ଏଇଟା ଦେଖୁନ୍, ଫାଷ୍ଟ ଗାଈ ମାନଙ୍କୁ ଦୁହା ହେବା, ତାପରେ ଆମର ଗାଈ ଦୁହି ହେବା। ଗାଈକେ ଦାମୁର ଛାଡ଼ିଦେଲା କି କେନ୍ତା କରି ଦୌଡ଼ି ଦୌଡ଼ି ଆସିକରି କ୍ଷୀର ପିଉଛି ଦେଖୁନ୍, କେତେ ବଢ଼ିଆ ଲାଗୁଛି ଦେଖିଲେ। ଆର୍ କେତେ ବିକଲ ନେଇଯାଉଥିବେ ନ ଏ ଦାମୁର ମାନେ ତାଙ୍କର ମା ପାସ୍କେ ଆସବାର୍ ଲାଗି।
ଆଉ ତ ପାଏନ୍ ନେଇ ଚାଷ୍ ନି ହେବା ଯେ ତ ଆମର୍ ଗାଁର ସେ ନରିହା ମାନେ ଗାଈ ବି ନି ଚରେଇ ଯିବାର। ଏଇ ଗାଈମାନଙ୍କୁ ନେଇକରି ଛଡ଼ା ହେଉଛେ ଆର୍ ଆପେ ଆପେ ଏମାନେ ସମସ୍ତେ ନେଇକେ ଠିକ୍ ଟାଇମ୍ ହେଲେ ଯେନ୍ତା ଆମର୍ ମନୁଷ୍ ଲୋକର୍ ବାଗି ଘରକେ ଏକା ଢୁକୁଛନ୍ ତାଙ୍କର୍ ଟାଇମ୍ ହିସାବେ ହେଲେ। ଆମକୁ ହେନ୍ତା ହଇରାଣ ବି କରବାର୍ ନାଇଁ, ସେମାନେ ଘରକେ ପଶଲେ ଖାଲି ବାନ୍ଧି ଦେବାର୍ କି ପଡୁଛେନ। ତ ଦା ଏଇଟା ଦେଖୁନ୍, ଗୁରସ୍ ଦୁହା ଦୁହି କରବାର୍ ଲାଗି ସେ ସବୁ ରେଡ଼ି କରୁଛନ୍।
ଆର୍ ଏବେ ନିକେ ସବୁ କାମ୍ କରବାର୍କେ ପଡ଼ବା, କାଁ ହେଲେ ସେ ଝି ପରେ ନି ଆସନ୍ 13 ଦିନ ତ। କାଁ ହେଲା କି ଆଜି ଆମର୍ ଗାଁନୁ ସେ ଦଣ୍ଡ ବାହାରିଲେ, କାମନା ଦଣ୍ଡ, ତ ସେଥିର୍ଲାଗି ସେ ତାକର୍ ପିଲା ବି ସେନ ମିଶିଛି ପରେ। ସେଥିର୍ଲାଗି କାର୍ ଘରକେ ନି ଯାଅନ୍, କିଛି ଝାଡ଼ୁ ନି କରନ୍, କପଡ଼ା ନି କାଚନ୍, କିଛି ବି କାମ୍ ନି କରନ୍। ସେ ସକାଳୁ ଫୋନ୍ କରିଥିଲେ, କାଲି ବି ଫୋନ୍ କରିଥିଲେ ଜାଣିଥି, ବାକି ହଠାତ୍ ତାକର୍ ପିଲା ଜିଦ୍ କଲା ପରେ ଯେ ସେଥିର୍ଲାଗି ବୋଲି ସେ ନେଇ ଆସନ୍। ତ ମୁଇଁ ଯାଉଛେଁ, ମୋର୍ ଯେତେ ବାସନ ଅଛେ, ଘର ଦ୍ୱାର ଝାଡ଼ୁ କରବାଟା ସବୁ କର୍ମି ଯାଉଛେଁ। ସେନ ତ ଅଛନ୍ ବାପା, ମାଛ ଧରୁଛନ୍। ଆଉ ସେ ଝି ଗୁରସ୍ ଟିନ୍ ଧରି ଦଉଥିଲେ, ସେଟା ବି ଅସୁବିଧା ହେବା। ଏଟା କେତେ ଦିନ ତ ଟିକେ ଅସୁବିଧା ହେବା, ଫେର୍ କାକାକେ କହିକରି ଟିକେ ଗୁରସ୍ ଟିନ୍ ଧରବାର୍କେ ପଡ଼ବା ଗୁରସ୍ ଦେଲା ବେଲକେ। ଆର୍ ଆମର୍ ପିଲି ଯେ ଶୁଇଛନ୍ ତାଲି।
ବନ୍ଦ ନୁ ଆସ୍ଲି, ବନ୍ଦକେ ଗଲା ବେଲେ ସେ ଝି ଫୋନ୍ କରି କହିଲେ, ନାଇଁ ରେ ମା, ଏନ୍ତା ଏନ୍ତା ବୋଲୁଛେ, ମୁଇଁ ନେଇ କରି ଯାନା ଆରୁ ବୋଇଲେ। ତ ଏଇଟା ଆଗରୁ କହିଥିଲେ ବି ମୁଇଁ ଆଗ ରାତିରୁ ସବୁ କାମ କରିଦେତି। ତ ସେନୁ ଆସ୍ଲି ଆରୁ ନେଇକେ ଘର୍ ଝାଡ଼ୁ କଲି, ବାସନ ମାଜିଲି, ସବୁ ପୁଛାପୁଛି କଲି। ଆରୁ ଏଇଟା ଗୁରସ୍ ତପେଇ ଦେସି ବୋଇଲେ, ଆର୍ ନିକେ ଚକେଲ୍ ବନେଇ ସେ ଚକେଲ୍ ଗ୍ରାଇଣ୍ଡିଙ୍ଗ କଲା ବେଲକେ ନିକେ ସେ ଲାଇନ୍ ବି ପଲେଇଥିଲା। ତ ଇନଭେଟର୍ରେ ଖାଲି ସେ ଦା ମାନଙ୍କର୍ ଲାଗି କରିଦେଲି। ସେ ଦା ମାନେ ବି ଆଜି ଆସିଗଲେ କାମ କରବାର୍ ଲାଗି। ତ ଦେଖୁନ୍, ଆଜି ଗୁଟେ ଦିନେ କେତେ ଗୁଡ଼ିଏ କାମ ମତେ ହଇରାଣ ହେବାର୍କେ ପଡ଼ଲା ନିକେ। ସକାଲୁ ଉଠିଲି, ସେ ବନ୍ଦ ମାଛ୍ ନିକେ ଦେଖିଗଲି, ତାପରେ ମାଛ୍ ନେବାର୍ ଲାଗି ବି ସେ ତାଙ୍କୁ ବି ଜୁଗଲି। ଇଆଡ଼େ ଫେର୍ ଘର୍ କାମ ହେଲା। ସେ ପିଲି ବି ହେନ୍ତା କାମ ଦିନେ ନିକେ ନେଇ ଉଠେଇ ନେଇ କରେ, ପୁରା ସେ ରୁଷା ଫୁଲା ହେଇଯିବା। ଫେର୍ ଚକେଲ୍ ବନାଲି। ଆର୍ ଇଆଡ଼େ ଚକେଲ୍ ବନଉତ୍ ବନଉତ୍ ନେଇକେ ଫେର୍ ଦୁକାନରୁ ଫୋନ୍ କଲି। ତ ସେଥିର୍ଲାଗି ଫେର୍ ମୁଇଁ ଅଟକେଇଥାଏ ଅଟକେଇଥାଏ, ଆରୁ ଫେର୍ ମତେ ଯିବାର୍କେ ପଡ଼ଲା, କିଛି ଖାଇନେଇ ପିଇନେଇ ଆରୁ। ତ ଏଇଟା ମୁଇଁ ଚକେଲ୍ ଇନ ବନେଇ ଦଉଛେଁ ସେ ଦା ମାନଙ୍କର୍ ଲାଗି। ଆରୁ ଚକେଲ୍ ଆଉ ସସ୍, ଆଉ କିଛି ଚଟନି କି ତରକାରୀ ବି ନି ବନେଇନ। ଏନ୍ତେ କାମ କରବା ଲେଟ୍ ହେଇଗଲେ ନେଇକି ଆର୍ କିଛି କରି ଯେନ୍ତା କରି ପେଟ୍ ପୁରୁ ଟିଫିନ୍ ବନେଇଦେଲେ ହେସ୍କି ହେଲା ହେସିନ ବଏଲେ ହେଲାନ। ତ ଏଇଟା ତାପରେ ମୁଇଁ ଏଇଟା ଚକେଲ୍ ବନେଇଦେଲି, ଚା କରିଦେଲି ଆରୁ ସେ ନିକେ ନେଇଦେଲି। ପିଲି ଛୁଆ ଲୋକ୍ କେତେବେଲେ ତାର୍ ମୁଡ଼ୁ କେନ୍ତା, ବାକି ଆଜ୍ଞା ନେଇଥେ ଯେ ଆଜି ଖୁବ୍ ହଇରାଣ ହେବାର୍କେ ପଡ଼ଲା।
ତ ମୁଇଁ ଚକେଲି କରିକିରି ଗଲି, ଆର୍ ନିକେ କିଛି ବି ନି ଖାଇଥି, ଦୁକାନକି ଗଲି, ଏନ୍ତା ଫୋନ୍ କଲେ କଷ୍ଟମର୍ ଯେ। ତ ଆସ୍ଲା ପରେ ଦେଖୁନ୍ ବାସି ପଖାଲ, ଆଜ୍ଞା ତ ଯାଇଛନ୍ ଡ୍ୟୁଟି। ତ ଦୁଇ ମା ଆଜି ଆମେ ଭାତ ନି ରାନ୍ଧିନ, ମାଛ ତ ଥିଲା। ତ ବାସି ପଖାଲ, ମାଛ ଭଜା, ଟମାଟୋ ଚଟିଆ, କଞ୍ଚା ଟମାଟୋ, ତାର୍ ସାଙ୍ଗେ ହଉଛି ଏଇଟା।
ମୁଁ ନା ଦେଖି ଦଉଛି।
ଏଇଟା ହଉଛି ଅଣ୍ଡା ପିଠା। ଜଲ୍ଦି ହେବା ବୋଲିକି ମୁଇଁ ଏଇଟା କରୁଛେ। ଆର୍ ଅଧା ଅଛି, ପଛେ ତରକାରୀ କର୍ମି ଆର୍ ରାନ୍ଧି ସନ୍ଧ୍ୟାକେ। ଚଲ୍ ପିଲି ଖାମା ଚାଲ।
ଯେ ଖାଇସାରଲୁ, ଖାଇସାରଲା ଇ ଟିକେ ବେଲେ ତକ୍ ଶୁଇଲି। ପଖାଲ ଖାଇଦେଲେ ଏନ୍ତା ତ ଝୁମରା ଲାଗ୍ବା ଯେନ୍ ଦିନେ ପଖାଲ ଖାଇବି। ତ ସାରିକରି ଇଟା ଦେଖୁନ୍, ମୁଇଁ କବୋର୍ଡ଼ ମାନକୁ ପୁଛି ଦଉଛେ। ଏନ୍ତା ତ ଯେଇଁତି ଉଦା କପଡ଼ା କି ସର୍ଫ ଏନ୍ତା ଦେଲେ ପୁରା ଏଇଟା ଖରାପ ହେଇଯିବା କାଠ। ସେଥିର୍ଲାଗି ବୋଲେ ଗରମ ପାଏନ୍ରେ ନେଇକେ ମୁଇଁ ଚିପି ଚିପି ଏଇଟା ରେତି ରେତି ହେଟା କରି ସବୁ ପୁଛୁଛେ, ପୁରା ସଫା ହେଇଯାଉଛେ। ତାର୍ପରେ ଏଇଟା ପିଲି ଇଚ୍ଛା କଲା ନିକେ ତାର୍ ସେକ୍ ବନବାର୍ ଲାଗି ଇନ ପକା ହଉଛେ ନିକେ ଡ୍ରାଏ ଫ୍ରୁଟ୍ସ, ବିସ୍କୁଟ୍, ସେ ବିସ୍କୁଟ୍ ଲଗାବା, ତାପରେ କଦଲୀ, ସିଓ ଆଉ ଓଟ୍ସ ଗୁଟେ ଚାମଚ। ଆଉ ମୁଇଁ ବନାଲେ ଖାଲି ଓଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ, ନିହେଲେ ଏପୁଲ୍, ହେତ୍କି ଏକା ମୁଇଁ କର୍ସି। ତ ଏଇଟା ସେ ଏକା ମୁଇଁ ଖାଇ ଭୋକ କରୁଛେ ବୋଲା ଆର୍ ଏଇଟା କରିଦିଅ ବୋଲା। ତାର୍ ସାଙ୍ଗେ ସାଙ୍ଗେ ଚିଆ ସିଡ଼୍ ଏଇଟା ପକେଇ ଦଉଛେଁ। ଦେଖୁନ୍, ସେ ବି ଚିଆ ସିଡ଼୍ ପିଉଛେ। ଏନ୍ତା ତ ଚିଆ ସିଡ଼୍ ପାଣି ପିଆ ହଉଛେ।
ଏବେ ଟେଷ୍ଟି ଟେଷ୍ଟି ସେକ୍ ବନବା।
ଦେଖ, ଆଗେ ଦେଖେଇ।
ତ ହେଇଗଲା ଆମର ପିଲିର ସେକ୍, ଯାକି ଘରେ ବନେଇକିରି ପୁରା ବଡ଼ ଗ୍ଲାସେ ଅଧା ଗ୍ଲାସ୍ ହେଇଯାଇଛି। ଚିଆ ସିଡ଼୍ ବି ମିକ୍ସ ହେଇଯାଇଛି କେଁ? ଚିଆ ସିଡ଼୍ ଏନ୍ତେ ବି ପାଣିରେ ପିଇବାର୍ କଥା। ଆର୍ ଇନ ବି ସେକ୍ ମନକେ ବି ପକା ହେସି ନି କେଁ? କେନ୍ତା ଲାଗୁଛି?
ହୁଁ।
ଖରା ମାସେ ତ ଏନ୍ତାଟା ନିହାତି ଦରକାର। ଓଟ୍ସ ତ ଆମେ ଘାଣ୍ଟିକିରି ଖାଉଛୁଁ, ଇନ ପକେଇଦେବ ବେଲେ ପେଟ୍ ବି ଫୁଲ୍ ଆଉ ଟିକେ ଟେଷ୍ଟି ବି ଲାଗ୍ସି।
ହେ ହେ।
ହେ ହେ ହେ। ତାପରେ ମୁଇଁ ମୋର୍ ଦହି ବନାସି।
ଟିଭି ଦେଖ।
ନାଇଁ ନାଇଁ ନାଇଁ, ଥାଉ। ଆଉ ତ ପିଲି ତ ପିଇ ସାରିଲା, ତାପରେ ମୋର୍ ବନାଲା ଦହି।
ଦହି ଡ୍ରିଙ୍କସ୍ ବନେଇଛେ, ଦହି ଗ୍ରାଇଣ୍ଡିଙ୍ଗ କରିକିରି। ଏନ୍ତେ ତ ପିଲି ଚିଲୁ ଆଜ୍ଞା ସମସ୍ତେ ମିଠା ବାଲାଟା ପିଇସନ୍, ବାକି ମୁଁ ଏଇଟା ମିଠା ନେଇ ଦିଏ, ମୋତେ ଭଲ ନାଇଁ ଲାଗେ ଟିକେ। ତ ବ୍ଲାକ୍ ସଲ୍ଟ ଦେଇଛେ ଆର୍ ଏଇଟା ପିଇବି। ଲୁଣ ଟିକେ ବେଶୀ ଲାଗିଯାଇଛି।
ହାଇ ଫ୍ରେଣ୍ଡସ୍, ତ ଏବେ ବାଜି ଯାଇଛେ 3:50। ମା ଏବେ ଦୁକାନ ଯିବେ। ଆମେ ଘରେ ଏକଲା ରହିସି ସବୁବେଲେ। ମାର ଭେକ୍ ପିଆ ସରିଲା, ମୋଟା ବି ସେକ୍ ପିଆ ସରିଲା। ଏ ମା ଯିବେ ଦୁକାନ।
ଦୁକାନ, ମୁଇଁ ଯିମି ଦୁକାନ। ଆଉ ଏଇଟା ଅମୁଲ କୁଲ, ଯେନ୍ଟାକି ମୁଇଁ ଧରିକି ଯିମି ଦୁକାନରେ ପିଇବି।
ଭାଇ ଅମୁଲ କୁଲ, ଅମୁଲ କୁଲ।
ଅବସ୍ଥା ହେଇଛି ଏଇଟା।
ହାଇ ଫ୍ରେଣ୍ଡସ୍, ତ ଏବେ ମା ଯିବେ ଦୁକାନ। ଏଇଟା ଏବେ ରେଡ଼ି ହଉଛନ୍ ଯିବାକେ। ରେଡ଼ି ହଉଛନ୍, ଦେଖୁନ୍ ଦେଖୁନ୍। ମା, ମୁଇଁ ସ୍କୁଟି ବାହାର କରିଦେନି ନା, ଏ ମା ଯିବେ। ମା।
ଡ୍ରେସିଂ ଟେବୁଲ୍ ତଲେ।
ମା ରେଡ଼ି ସରିଲା, ଏ ମା ଯିବେ। ଚାଲନ୍ତୁ, ଟାଟା। ଆମର ରୁମ୍ କେଁ ଦିଶୁଛି କମେଣ୍ଟରେ କହିବେ। ଇ ରୁମ୍ ବି କମ୍ପ୍ଲିଟ୍ ହେଇସାରିଲା ନା, ତାପରେ ଆମର ଇ ରୁମ୍ ଚାଲବା, ବୋଲେ ଏବେ ଚାଲୁଛି ଇ ରୁମ୍ର ଏକା। ଫୁ ଏ ମା ଯାଇ ଦୁକାନ।
ଚପଲ ନେଇ ଆନବାରେ।
ଏ ମା ଯାଉଛନ୍ ଦୁକାନ। ମା ଫେର ଆସିବେ 6 ବଜେ।
ଦେ ନା, ଦେ ନା। ନାଇଁ ରେ, ନାଇଁ ଦେ।
ଚଲୋ, ଟାଟା ମା।